ଓଡ଼ିଶାକୁ ପ୍ରଭାବିତ କରିବ କି ବିଧାନସଭା ନିର୍ବାଚନ ଫଳାଫଳ? ଯଦି ପ୍ରଭାବିତ କରେ, ଲାଭରେ ରହିବ କିଏ, ବିଜେପି ନା କଂଗ୍ରେସ? ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ କି ଛତିଶଗଡ଼ ନିର୍ବାଚନ ଫଳ? ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବ କି ତେଲେଙ୍ଗାନାର କଂଗ୍ରେସ ପରିଣାମ? ଏଭଳି କିଛି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଓଡ଼ିଶାର ଦୁଇ ପଡ଼ୋଶୀ ରାଜ୍ୟରେ ତାଜା ତାଜା ନିର୍ବାଚନ ସରିଛି। ରାଜ୍ୟର ପଶ୍ଚିମ ପାର୍ଶ୍ୱରେ ଥିବା ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ଥିବା ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଆସିଛି। ଦେଶର ଦୁଇ ପ୍ରମୁଖ ଦଳର ଏହି ସଫଳତା ଓଡ଼ିଶାର ଭୋଟରଙ୍କୁ ପ୍ରଭାବିତ କରିବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଛତିଶଗଡ଼ର ପ୍ରଭାବ ପଶ୍ଚିମ ଓଡ଼ିଶା ଉପରେ ପଡ଼େ, ତେବେ 5ଟି ଲୋକସଭା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭୋଟରଙ୍କୁ ପ୍ରଭାବିତ କରିପାରେ। ଯଦିଓ ଏହି 5ଟି ଲୋକସଭା ଆସନରୁ ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି, ତଥାପି ବିଧାନସଭାର ମୋଟ 35ଟି ଆସନରୁ ବିଜେପି ମାତ୍ର 8ଟି ଆସନରେ ଜିତିଛି। ସେହିପରି ବିଜେଡି 23 ଏବଂ କଂଗ୍ରେସ 4ଟି ଆସନରେ ବିଜୟୀ ହୋଇଛି। ଯଦି ତେଲେଙ୍ଗାନାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼େ, ତେବେ 4ଟି ଲୋକସଭା କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏବଂ ଆସ୍କା ଭୋଟରଙ୍କୁ ପ୍ରଭାବିତ କରିପାରେ। ଦକ୍ଷିଣ ଓଡ଼ିଶା ବିଶେଷ କରି କୋରାପୁଟ ଓ ନବରଙ୍ଗପୁରରେ କଂଗ୍ରେସର ପକେଟ ଭୋଟ ଅଛି ବୋଲି ଚର୍ଚ୍ଚା ହୁଏ। ଯଦିଓ 4ଟି ଲୋକସଭା ଆସନରୁ ବିଜେଡି ସାଂସଦ ନିର୍ବାଚିତ ହୋଇଛନ୍ତି, ତଥାପି ବିଧାନସଭାର ମୋଟ 28ଟି ଆସନରୁ କଂଗ୍ରେସ ମାତ୍ର 3ଟି ଆସନରେ ଜିତିଛି। ସେହିପରି ବିଜେଡି 21, ବିଜେପି 3 ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରୁ ନିର୍ବାଚିତ ହୋଇଛନ୍ତି। ବିଶେଷ କରି କଂଗ୍ରେସ ତେଲେଙ୍ଗାନାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ପିସିସି ସଭାପତି ଯୁକ୍ତି କରୁଥିବା ବେଳେ ବିଜେପି ନେତା ଛତିଶଗଡ଼ର ଫଳାଫଳ ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଯୁକ୍ତି ବାଢ଼ିଛନ୍ତି। ତେବେ ଉଭୟ ଯୁକ୍ତିକୁ ଖଣ୍ଡନ କରିଛି ବିଜେଡି।
ଦକ୍ଷିଣ ଓଡ଼ିଶାରେ ତ ପୁରା ତାର ପ୍ରଭାବ ପଡ଼ିବ ଓଡ଼ିଶାର, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ ମଧ୍ୟ ପଡ଼ିବ ଯେ ଆଗାମୀ ଦିନରେ ଯେତେବେଳେ କଂଗ୍ରେସ ସରକାର କ୍ଷମତାରେ ଆସିଛି, ସେତେବେଳେ ଏ ଅଞ୍ଚଳରେ ଡେଭଲପମେଣ୍ଟ ହେଇଛି। ସବୁ କ୍ଷେତ୍ରରେ ବିଫଳ ହେଇଥିବା ସରକାରକୁ ନିଶ୍ଚିତ ଭାବରେ 2024ରେ ତାଙ୍କୁ ଶକ୍ତ ଧକ୍କା ହେବ। ଓଡ଼ିଶାବାସୀ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଛତିଶଗଡ଼ର ରିଜଲ୍ଟ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ ଏବଂ ମୁଁ ତ କହିବି ଆପଣଙ୍କର ଏ ଯେଉଁ ତିନିଟି ରାଜ୍ୟର ନିର୍ବାଚନର ରିଜଲ୍ଟ ଆସିଛି, ବିଜୁ ଜନତା ଦଳ ସରକାରର ମୃତ୍ୟୁ ଘଣ୍ଟି ସଦୃଶ୍ୟ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ ପଶ୍ଚିମ ଓଡ଼ିଶା ସମେତ ସାରା ଓଡ଼ିଶାରେ ବ୍ୟାପକ ଜନସମର୍ଥନରେ ଓଡ଼ିଶାରେ ଗୋଟେ ନୂଆ ସରକାର ଗଠନ କରିବାକୁ ଯାଉଛି।
କିଛି ମଡେଲ କେଉଁଠି ବିଗତ ଦିନର 2000 ମସିହାରୁ 2023 ଏଠି କେଉଁ ମଡେଲ କାମ କରେନି। ଏଠି କେବଳ ନବୀନ ମଡେଲ ହିଁ ଏଠି କାମ କରିଛି, ଆଗାମୀ ଦିନରେ କରିବ। କାରଣ ନବୀନ ମଡେଲ ହେଉଛି ବିକାଶର ମଡେଲ। କେଉଁଠି କ'ଣ କିଏ ଜିତିଲେ କିଛି ନାହିଁ। ଆମର ଇତିହାସ ଦେଖନ୍ତୁ, 23 ବର୍ଷର ଯେତେ ନିର୍ବାଚନ ଓଡ଼ିଶାରେ ହେଇଛି, 3 ଅଙ୍କ ନମ୍ବର ଛୁଇଁ ପାରିଲେନି ଅନ୍ୟ ଦଳଗୁଡ଼ିକ ମଧ୍ୟ ସବୁଠି।
ରାଜନୀତିର ଏହି ବୟାନବାଜି ଭିତରେ ଦେଖିବାର କଥା, ସେମିଫାଇନାଲର ପ୍ରଭାବ 24 ଫାଇନାଲରେ ଓଡ଼ିଶାକୁ କେମିତି ପ୍ରଭାବିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।